ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ବହୁତ ସାରା welcome. ଆଜି ହେଉଛି ଗୋଟେ ସ୍ପେଶାଲ ଦିନ ଆମ ପାଇଁକି। ଆମେ ବହୁତ ଖୁସି ଆଜି। କ'ଣ ପାଇଁକି ଖୁସି? ଆଜି ହେଉଛି ମୋ ପୁଅର ତିଥି ଅନୁସାରେ ଜନ୍ମଦିନ। ତ ସକାଳୁ ସକାଳୁ ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ଜନ୍ମଦିନ ତ ତାର ଡେଟ୍ ଅନୁଯାୟୀ କି ସେଲିବ୍ରେସନ୍ ହେବ ଏଇଠି। ଆମେ ତ ଓଡ଼ିଶା ଯାଇଥାନ୍ତୁ, ସେଇଠି ହେଇଥାନ୍ତା, ତ ଆଉ ଯିବୁନୁ, ତ ଏଇଠି ସେଲିବ୍ରେସନ୍ ହେବ। ତ ଆଜି ହେଉଛି ତିଥି ଅନୁସାରେ। ତିଥି ଅନୁସାରେ ଯେହେତୁ ଆମେ ତାକୁ ଟିକେ ମନ୍ଦିର ନେଇକି ଯିବୁ ହେରି। ମୁଁ ସକାଳେ ନେଇକି ଯାଇଥାନ୍ତି, ମୁଁ ଏକୁଟିଆ ଅଛି, ଆଉ ନେଇକି ଯାଇପାରିବିନି। ତାକୁ ନେଇକି ଗଲେ ବହୁତ ହଇରାଣ କରିବ, ତ ନେଇକି ଯାଇପାରିବିନି। ଏବେ ସନ୍ଧ୍ୟାବେଳେ ଆମେ ମନ୍ଦିର ବାହାରିଛୁ। ମୁଁ ତାକୁ ନେଇକି ପଳେଇବି। ହଜବେଣ୍ଡ ସାଡ଼ୁ ସାଡ଼ୁ ତାଙ୍କ ଅଫିସରୁ ଆସୁଛନ୍ତି, ସେଇଠୁ ଆମେ ମନ୍ଦିର ଯିବୁ ହେରି, ଟିକେ ବୁଲିକିରି ମନ୍ଦିରରୁ। ଆଉ ତାପରେ ମୁଁ ଗୋଟେ ବଢ଼ିଆ ଜିନିଷ ବନେଇଛି ଆଜି। ଆଜି ଗୋଟେ ସ୍ପେଶାଲ୍ ଡେରେ ଆଜି କିଛି କେକ୍ ଫେକ୍ ବେଶୀ କଟା ହେବନି, କାହିଁକିନା ତାର ତ ମେନ୍ ବର୍ଥଡ଼େ ଅଛି, ଡେଟ୍ ଅନୁଯାୟୀ ସେଲିବ୍ରେସନ୍ ହେବ, କେକ୍ କଟା ହେବନି। ଯେହେତୁ ମୁଁ ଗୋଟେ ଭାବିଲି ଆଜି ଗୋଟେ କ'ଣ ବନେଇବି ଘରେ ସ୍ପେଶାଲ୍, କାହିଁକିନା ମୋ ପୁଅର ଆଜି ଜନ୍ମଦିନ, ମାନେ ଆମର ଜୀବନର ଆଜି ଜନ୍ମଦିନ। ତ ଆମ ପାଖକୁ ଆଜି ମୋ ପୁଅ ଆସିଥିଲା। ଆମେ କେତେ ଖୁସି ଆଉ ମାନେ ମୁଁ କହିପାରିବିନି। ଆଉ ତାକୁ ଦେଖେଇ ଦେଉଛି। ଏଇଠି ଦୁଷ୍ଟାମି କରୁଛି, ଏଇଠି ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛି। ତ ଏବେ ବାହାରି ଯାଉଛୁ ମନ୍ଦିର। ଚାଲନ୍ତୁ, ଯିବି ମନ୍ଦିର, ଜଗନ୍ନାଥ ମନ୍ଦିର ଯିବି। ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ, ମନ୍ଦିର ବି ଦେଖିବେ। ମୁଁ କେବେଠାରୁ ମନ୍ଦିର ଯାଇନି। ମୁଁ ତ ତାକୁ ପୁଅକୁ ନେଇକରି ଆଉ ଯାଇପାରୁନି। ଆଉ ଏବେ ଟିକେ ୱେଟ୍ ଲସ୍ ହେଇଯାଇଛି ମୋର। ମୁଁ ଟିକେ ଆଗରୁ ବହୁତ ଓଜନ ଥିଲି ବୋଲି ଚଲାବୁଲା କରିପାରୁନଥିଲି। ଏବେ ଟିକେ ଫ୍ରି ଲାଗୁଛି ନିଜକୁ, ମାନେ ୱେଟ୍ କମିଲା ପରେ ମୋର। ତ ମୁଁ ସେଥିପାଇଁ କି ଆମେ ଯାଉଛୁ ତାକୁ ନେଇକିରି, ତ ବୁଲିକି ଟିକେ ଆସିବୁ ହେରି। ଆଉ ଯଦି ହେବ ମାର୍କେଟ ତ ଯିବାର ନାହିଁ, ଦେଖିବୁ ଯଦି ହେବ ମାର୍କେଟ ଯିବୁ, କ'ଣ ଟିକେ ଖାଇଦେଇକିରି ଆଜି ଗୋଟେ ଆସିବୁ। ଆଉ ତାପରେ ଆସିଲେ ମୁଁ ରୋଷେଇ କରିବି କି ସାଡ଼ୁ ଖାଇକି ଆସିବୁ, ମୁଁ ଜାଣିନି। ମୁଁ ଏଇ ଡ୍ରେସ୍ଟା ପିନ୍ଧିଥିଲି ଆଉ 2 ମାସ ପୂର୍ବରୁ, 2 ମାସ, 2 ମାସ ନୁହଁ, 20 ଦିନ ପୂର୍ବରୁ ପିନ୍ଧିଥିଲି। ହାତ ଗୁଡ଼ାକ ଏଡ଼େ ଏଡ଼େ ଥିଲା। ଏବେ ହାତ ମୋର କମିଯାଇଛି ଆଉ ମୁଁ ବହୁତ କମିଯାଇଛି। ଏଇ ଡ୍ରେସ୍ଟା ମୋତେ ଏବେ ବଢ଼ିଆ ମାନେ ଫ୍ରି ଲାଗୁଛି, ବହୁତ ଭଲ ଲାଗୁଛି ଆଉ ମାନେ ଓଜନ ଲାଗୁନି। ତ ଚାଲନ୍ତୁ ସାଙ୍ଗମାନେ, ଆମ ସାଙ୍ଗରେ ଚାଲନ୍ତୁ, ଦେଖିବେ ଜଗନ୍ନାଥ ମନ୍ଦିର। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କାହିଁକିନା ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ମୋ ପୁଅର ଜନ୍ମଦିନ ଆଉ ଆମର ଆନିଭର୍ସରୀ, ସେସବୁ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିଦେଇଥିଲେ ଆପଣ ଆରାମସେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଯିବା।
ପିଲାଟା ଆମ ପାଖକୁ ଆସିଥିଲା ଏଇ ଦିନରେ, କୁଆଁ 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 ହେଇକିରି ମୋ ପାଖକୁ ଆସିଥିଲା। ମୋ ଧନ, ମୋ ସୁନା। ଦେଖନ୍ତୁ କେମିତି ଚୁଟି କୁଣ୍ଡେଇଛି। ମୁଁ ତାକୁ କୁଣ୍ଡେଇଲା ବେଳକୁ ଦୋହଲା ଦୋଲି କରିଦେଲା, ଏମିତି ହେଇଗଲା। ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ଦେଖେଇଦେ ସମସ୍ତଙ୍କୁ। ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ସକ୍ସ ପିନ୍ଧିଛି। ସମସ୍ତଙ୍କୁ ନମସ୍କାର କରିଦେ, ସମସ୍ତଙ୍କୁ ଆଶୀର୍ବାଦ ମାଗେ ଜନ୍ମଦିନରେ। ନମ କରିଦେ, ନମ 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 ନମ। ତ ଆରିଆନ ପୁଅ ତରଫରୁ ମୁଁ ସମସ୍ତଙ୍କୁ କହିଦେଉଛି, ତ ତାକୁ ଆଶୀର୍ବାଦ କରନ୍ତୁ, ତାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ।
ବା ମତେ ଏଇଠି ଚାହିଁକି ଡାକ ମାମା। ମାମା ଡାକୁଛି, ତାପରେ କହିଦଉଛି ମାମ୍ବା, ମାନେ ମାମା ଆଉ ବାବା। ମାମ୍ବା ଗୁଗୁନୁ, ମାମ୍ବା ଡାକି, ମାମ୍ବା ଡାକୁଛୁ, ମାମ୍ବା। ଆମେ ଚାଲିଲୁ ମନ୍ଦିର। ଦେଖନ୍ତୁ ଏ କାର୍ଟୁନକୁ। ଗୁଗୁନୁ ବାପ, ଗୋଟେ ପିଲାର ଆଜି ଜନ୍ମଦିନ। କ'ଣ କାର୍ତ୍ତିକ ମାସ, ମାନେ ଏବେ ଯୋଉ ତେଲୁଗୁ ଲୋକମାନଙ୍କର କାର୍ତ୍ତିକ ମାସ, କ'ଣ ସବୁ ହଉଛି ବଢ଼ିଆ।
ମାନେ ସେମାନଙ୍କର ପଞ୍ଚୁକ ଷ୍ଟାର୍ଟ, ଆମର ପଞ୍ଚୁକ ସରିଲା ବେଳକୁ ସେମାନଙ୍କର ପଞ୍ଚୁକ ଷ୍ଟାର୍ଟ। କ'ଣ କରୁଛନ୍ତି? ଖାଉଛନ୍ତି ନା ବସୁଛନ୍ତି ନା କ'ଣ? ହବିଷ। ଓହୋ, ଭଲ କରୁଛନ୍ତି ତ। କେତେ ଲୋକ! କେହି ଯିବେନି ଏମାନଙ୍କର। ଆସିଗଲୁ ମନ୍ଦିର। ଆମେ ଏଠି ମନ୍ଦିରରେ ପହଞ୍ଚିଗଲୁ। ଏଠି ଯେମିତି ଆମର କାର୍ତ୍ତିକ ମାସ ହୁଏ, କାର୍ତ୍ତିକ ମାସରେ ମନ୍ଦିରରେ ସବୁ ଯାଇକି ପୂଜା କରନ୍ତି, ଇଭିନିଂରେ ବସିକି ଦୀପ ଜାଳନ୍ତି, ଯେଉଁ ହବିଷ କରନ୍ତି ବୁଢ଼ୀମାନେ। ତ ଏଠି ତେଲୁଗୁ ଲୋକମାନେ ହାଇଦ୍ରାବାଦରେ ସେମିତି କରୁଛନ୍ତି ପୁରା, ମାନେ ସବୁବେଳେ ତାଙ୍କର ଚାଲିଛି। ତାଙ୍କର ଏବେ ପଞ୍ଚୁକ ଷ୍ଟାର୍ଟ ହେଇଛି, ଆମର ପଞ୍ଚୁକ ସରିଲା ପରେ ତାଙ୍କର ପଞ୍ଚୁକ ଷ୍ଟାର୍ଟ ହେଇଛି। ତ ସେମାନେ ସବୁବେଳେ ଇଭିନିଂ ଟାଇମ୍ରେ ସନ୍ଧ୍ୟାବେଳେ ଆସିକି ମନ୍ଦିରରେ ବହୁତ ଲୋକ। ଆମର ତ ଏତେ ଯିବେନି, ମୋତେ ଲାଗୁନି ସନ୍ଧ୍ୟାବେଳେ ଏତେ ଯାଆନ୍ତିନି କି କ'ଣ। ଏଠି ବହୁତ ଲୋକ ଆସିକି ରୁଣ୍ଡ ହେଇକି ବସିକିରି ହବିଷ ଖାଉଛନ୍ତି ଆଉ ତା ସହିତ ଦୀପ ଜାଳୁଛନ୍ତି। ତ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ କରିକିରି ଦେଖେଇ ଦେଇଛି, ଦେଖିଥିବେ ବହୁତ ସାରା ଲୋକ। ଆଉ ଥରେ ଦେଖେଇ, ଏତେ ଲୋକ, ବହୁତ ସାରା ଲୋକ। ଏପଟେ ବି ବସିଛନ୍ତି ଏତେ ଲୋକ, ଏପଟେ ବି ସବୁ ତଳେ ବସିଛନ୍ତି। କେତେ ଲୋକ, ବହୁତ ଲୋକ। ସେ ମନ୍ଦିର ହନୁମାନଙ୍କ ମନ୍ଦିର, ଏଇଟା ହନୁମାନଙ୍କ ମନ୍ଦିର, ତା ଉପରେ ବସିଛନ୍ତି। ଆଉ ଏଇଟା ଆମର ଜଗନ୍ନାଥଙ୍କ ମନ୍ଦିର ଓଡ଼ିଆଙ୍କର। ଏଠି ଭିଡ଼ ନାହାନ୍ତି ତେଲୁଗୁମାନେ, କାହିଁକିନା ଏଠି ଏଇଟା ଓଡ଼ିଆଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ତେଲୁଗୁମାନଙ୍କର ଶିବ ପାର୍ବତୀଙ୍କ ମନ୍ଦିର ଏଇଟା। ସେଠି କ'ଣ ଦୀପ ବିକା ହେଉଛି? କେତେ ଲୋକ! ଏବେ ଗୁଗୁନୁ ମନ୍ଦିରରୁ ବୁଲିକିରି ଆସିଲା। ଗୁଗୁନୁ, ଗୁଗୁନୁ।
କାର ନେଇକି ଆସୁଛି ପାଣି ନେବା।
ବଢ଼ିଆ ବଢ଼ିଆ ଘର। ଏଇ ଘରଟା ସେକେଣ୍ଡ ଫ୍ଲୋର ଦେଖୁନ ନବା। ଏଇ ଘରଟା ମୋତେ ଭଲ ଲାଗୁଛି। ସାଙ୍ଗମାନେ, ଏଇଟା ମୁଁ ବନେଇଥିଲି ଛେନାପୋଡ଼। ଆଜି ଯେମିତି କହିଥିଲି, ଆଜି ଆମ ପୁଅ ଜନ୍ମଦିନ ତିଥି ଅନୁସାରେ, ସେଥିପାଇଁ ମୁଁ ଆଜି ଛେନାପୋଡ଼ ବନେଇଥିଲି। ଦେଖନ୍ତୁ, ଏଇଟା ମୁଁ ଇଟଲି ଛାଞ୍ଚରେ ବନେଇଛି। ଇଟଲି ଛାଞ୍ଚରେ ଗୋଟେ ଜାଗାରେ ଛେନା ସବୁ ଇଏ କରିକି ରଖିଛି, ଭିତରେ ଫଏଲ୍ ପେପର୍ ଦେଇକିରି। ଏଇଟାର ଛେନାପୋଡ଼ର ରେସିପି ଅଲଗା ଦିନରେ ମୁଁ ଆଡ଼୍ କରିଦେବି, ଦେଇଦେବି ଭିଡ଼ିଓଟା, କାହିଁକିନା ମୁଁ ରେସିପି ପୁରା ସେୟାର କରି ଅଛି ମୋର। ତ ଏଇଟା ମୁଁ ଛେନାପୋଡ଼ ବନେଇଛି। ଏବେ ଆମେ ଆସିଲୁ ମନ୍ଦିରରୁ, ଟିକେ ସମସ୍ତେ ଖାଇ ଦେଖନ୍ତୁ କେମିତି କଲର୍ ଆସିଛି, ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିରରୁ ଏବେ ଆସିଲୁ, ଚା କରିକି ଦେଇଦେଲି ସମସ୍ତଙ୍କୁ। ମୁଁ ଟିକେ ଛେନାପୋଡ଼ ଖାଉଛି, ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ନିଜେ ଖାଇକି ନିଜେ କହୁଛି। ଆଉ ହଜବେଣ୍ଡ ଏବେ ଖାଇବେ। ମୁଁ ତାଙ୍କ ପାଟିକି ଟିକେ ଦେଇ ଦେଇଥିଲି, ସେ କହିଲେ ହଁ ଭଲ ଲାଗୁଛି। ଆଉ ବେଶୀ ଖାଇନାହାନ୍ତି, ଖାଇବେନି। ଆଉ ବର୍ଥଡେ ବୟ। ମନ୍ଦିରରୁ ଆସିଲା ପରେ ଖାଇବା ପାଇଁ ହଜବେଣ୍ଡ ଆସିଗଲେଣି କମ୍ପାନୀରୁ, ତାଙ୍କର ଅଫିସରୁ। ଏଠି ମୁଁ ଲଙ୍କା କାଟି ଦେଇଛି, ଧନିଆ ପତ୍ର ଟିକେ କାଟି ଦେଇଛି, ଏଠି କରି ପତ୍ର ପକାଇ ଦେଇଛି, ଆଉ ଆଳୁ ଚୁନା ଚୁନାକି ଟିକେ କାଟି ଦେଇଛି, ପିଆଜ ଆଉ ବେସନ ତାକୁ ଟିକେ ପକୋଡ଼ି କରିଦେବି। ପକୋଡ଼ି କରିଦେଲେ ମଣ୍ଟୁ ଆଉ ହଜବେଣ୍ଡ ମିଶିକିରି ଟିକେ ଟିକେ ଖାଇଦେବେ, ମୁଁ ବି ଟିକେ ଖାଇଦେବି। ତାପରେ ମୁଁ ଡିନର୍ ପାଇଁ କ'ଣ ପ୍ରିପେୟାର କରିବି, କ'ଣ ହେବ କ'ଣ ନାହିଁ। ଆଜି ନନଭେଜ୍ ତ କିଛି ହେବନି। ଯଦି ଖାଇବେ ହଜବେଣ୍ଡ ଖାଇବେ ଯଦି ଆମଲେଟ୍ କରିଦେବି। ଏବେ ଖାଲି ଭଜା କରିଦେବି, ରୁଟି କରିଦେବି କି କ'ଣ କରିବି ଦେଖନ୍ତୁ। ତ ଏଇଟା ମୁଁ ମିକ୍ସ କରିଦେଉଛି।
ପକୋଡ଼ି ସବୁ ଖାଇଦେଲେ। ଖାଇ ଦେଇକିରି ହଜବେଣ୍ଡ ଯାଇଛନ୍ତି ପୁଅକୁ ନେଇକି ଟିକେ ବାହାରକୁ, ଏଇ ଗେଟ୍ ପାଖରେ ଟିକେ ବୁଲିକି ଆସିବେ। ମୁଁ ଏବେ ରୁଟି କରିଥାନ୍ତି, ମନା କଲେ ରୁଟି ଖାଇବେନି, କହିଲେ ଭାତ ଡାଲି ଆଉ ଗୋଟେ କିଛି କରିଦିଅ ଖାଇଦେବା। ଆଉ ଗୋଟେ କିଛି କ'ଣ କରିବି, ଶୁଖୁଆ କରିଦେବି। ଶୁଖୁଆ ଆଉ ଶିମ୍ବ, ଆଳୁ ଆଉ କୋବି ସବୁ ପକେଇକିରି ଶୁଖୁଆ, ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଆସିଥିଲା, ତାକୁ ଘାଣ୍ଟ କରିଦେବି। ଆଉ ସୋରିଷ ମସଲା ଦେଇକିରି କରିଦେବି। ସୋରିଷ ମସଲାରେ ଆଉ ପିଆଜ ରସୁଣ ଏସବୁ ତ ପଡ଼ିଛି ତା ଦେହରେ। ଆଉ ସୋରିଷ ମସଲା ଦେଇକି ତାକୁ ଟିକେ ରାଇ ରାଇ କୁହନ୍ତି ବୋଧେ, ସେଇଟା କରିଦେବି। ଆଉ ଡାଲି ଟିକେ ଆଉ ଭାତ କରିଦେବି, ସଇଲା କାମ। ଆଉ ବାସନ ଦେଖନ୍ତୁ, ଏଠି କେତେ ପଡ଼ିଛି ବାସନ। ଆଉ ମୁଁ ଏଠି ଶିମ୍ବ ଆଉ କୋବି ଟିକେ ଆଳୁ ନେଇଯାଇଛି। ଆଉ ଚିଙ୍ଗୁଡ଼ି ଶୁଖୁଆଟା ଏବେ ଭାଜିଦେବି ଟିକେ ପକେଇ ଦେଇକି। ମୁଁ ଭାବୁଛି ଆକୁ କାଟିଦେବି ଆଗ, ଗୋଟେ ପ୍ରେସରରେ ବସେଇଦେବି, ଟିକେ ଅଧା ସିଝା କରିଦେବି, ତାପରେ ସୋରିଷ ମସଲା କଷିକିରି, ସୋରିଷ ତ ବେଶୀ କଷା ହେବନି, କଷିକିରି ସେ ସିଝା ପରିବା ପକେଇଦେବି ଆଉ ଚିଙ୍ଗୁଡ଼ି ଶୁଖୁଆ ଭାଜିକି ପକେଇଦେବି। ସେମିତି ହୁଏ ତ ମୁଁ ଜାଣିନି, ଦେଖିବା ମୁଁ କରୁଛି, ଆପଣମାନେ ଦେଖନ୍ତୁ। ୟାଠାରୁ ବଡ଼ ଶୁଖୁଆ ତ ନଥିଲା କି? ଏଇ ଚୁନା ଚୁନା ଶୁଖୁଆ କ'ଣ ନେଇକି ଆସ? ବଡ଼ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ମୋତେ ଭଲ ଲାଗେ। ଏଇଟା ତ ପୁରା ପାଟିରେ ମିଳେଇ ଯିବ। ଏଇଟା ତ ପାଟିରେ ପୁରା ମିଳେଇ ଯିବ ପୁରା, ମାନେ ଚୁଇଁ ଚୁଇଁ। ସାଙ୍ଗମାନେ, ଏଇଟା ମୁଁ ସୋରିଷ ମସଲା ତ ଥିଲା, ତା ଦେହରେ ଟିକେ ସୋରିଷ ତେଲ ଦେଇକି ସୋରିଷ ମସଲା ଦେଇଦେଲି। ଆଉ ସୋରିଷ ମସଲାକୁ ବେଶୀ କଷିବେନି, କାହିଁକିନା ପିତା ହେଇଯିବ। ତା ଦେହରେ ଗୋଟେ ଟମାଟୋ କାଟିକି ପକାଇଦେଲି, ଆମ୍ବୁଲ ବି ପକାଇଲେ ହେବ। ଆଉ ତାପରେ ସିଝେଇକି ରଖିଥିଲି ଯେଉଁ ପରିବାଟା, ଶିମ୍ବ, ଆଳୁ ସବୁ ସିଝେଇକି ରଖିଥିଲି, କୋବି ବି, ଫୁଲକୋବି, ସେ ଟିକେ ବେଶୀ ସିଝିଗଲା ତ ତାକୁ ପକାଇ ଦେଇଛି। ମୋ ପୁଅ ଆଜି ମୋତେ ମାମା ଆଉ ବାବା ଡାକିଲା, ମାମ୍ବା ମାମ୍ବା ହେଉଛି, ମାମା ଡାକିଲା। ତା ଜନ୍ମଦିନରେ ତାର ମାମା ଡାକ ଷ୍ଟାର୍ଟ ହେଇଗଲା।